ଏଠି ପାଠ ପଢ଼ିବା ଅସୁବିଧା ହେଉଛି, ଆସୁନାହାନ୍ତି ଦିଦି। ସବୁ ଆସିଲେ ଘୁମଉଛନ୍ତି, ଆମକୁ ପଢ଼ିବାକୁ ହଇରାଣ ହେଉଛି, ଆମେ ପଢ଼ିପାରୁନୁ।
ଏ ଇଏ କ'ଣ ଆଜବେଷ୍ଟ ପୁରା କଣା। ଏ ହେ, ଆଉ ଦେଖ ହେ ଅବସ୍ଥା, ଓହୋ ହୋ, କି ବ୍ୟବସ୍ଥା, ପୁରା ଦଦରା। ଇଏ ପୁଣି ସ୍ମାର୍ଟ ସ୍କୁଲ। ମଣି, ଟିକେ ଅପେକ୍ଷା କର। ଏମିତି କାଉଳା ହେଲେ ହବ କି? ଏପାଖେ ପୁରା ସ୍ମାର୍ଟ କାମ ଚାଲିଛି, ଦେଖୁଛଟି? ଓହୋ, ସରସା ରଙ୍ଗ ଦିଆହେଉଛି। ନେତାଜୀ ସୁଭାଷ ବୋଷ, ଆମ୍ବେଦକର, ସ୍ୱାମୀ ବିବେକାନନ୍ଦ, ଅବଦୁଲ କାଲାମ, ଉତ୍କଳମଣି ଗୋପବନ୍ଧୁ ଦାସ ଓଗେରେ। ଭରା ମହାପୁରୁଷଙ୍କ ଚିତ୍ର ଅଙ୍କା ସରିଛି। କି କଥା ମ! ଓହୋ, ଦେଖ ଦେଖ ହେ, ଉତ୍କଳ ଗୌରବ ମଧୁବାବୁଙ୍କ କାମ ଚାଲିଛି। ହଉ, ଭଲ କଥା। ହଁ, ପୁରା ସ୍ମାର୍ଟ ସ୍କୁଲ। ହ, ଏବେ ଟିକେ ଚାଲିଲ ଭିତରକୁ ଯିବା, ପିଲା କେତେ ସ୍ମାର୍ଟ ଅଛନ୍ତି ଟିକେ ବୁଝିବା ନା ନାଇଁ? ହଁ, ହଇରେ ବାଳୁତ, କ'ଣ କେମିତି ପାଠ ପଢୁଛୁ? ଟିକେ ସ୍କୁଲ କଥା ଟିକେ କହୁନୁ।
ଏଠି ପାଠ ପଢ଼ିବା ଅସୁବିଧା ହେଉଛି, ଆସୁନାହାନ୍ତି ଦିଦି। ସବୁ ଆସିଲେ ଘୁମଉଛନ୍ତି, ଆମକୁ ପଢ଼ିବାକୁ ହଇରାଣ ହେଉଛି, ଆମେ ପଢ଼ିପାରୁନୁ, ଲେଖିପାରୁନୁ, ଆମକୁ ପଢ଼ଉନାହାନ୍ତି। ଆମେ
କେଇ ଜଣ ଦିଦି ଅଛନ୍ତି?
2 ଜଣ।
କିଏ ଆସନ୍ତି? କିଏ କିଏ?
ବାସନ୍ତୀ ଦିଦି ଆସନ୍ତି।
ଆଉ ଜଣେ?
ଆଉ ଜଣେ ଆସନ୍ତି ନାହିଁ।
କ'ଣ ତାଙ୍କ ନାଁ?
କଳ୍ପନା ଦିଦି।
ଆସନ୍ତିନି ମାନେ କେବେ କେବେ ଆସନ୍ତି?
ବର୍ଷକୁ ଥରେ ଆସନ୍ତି। ଆମେ ଏମିତି ହେଲେ ଆଉ ସ୍କୁଲ ଆସିବୁ ନାହିଁ। ଏମିତି ଆମ ପାଠ ପଢ଼ିବାର ହଇରାଣ ହେଉଛି, ଆମେ ଲେଖିପାରୁନୁ କି ପଢ଼ିପାରୁନୁ।
ମଣି, ଶୁଣିଲ ତ କାହାଣୀ? ଗାଏ ମୋଟ 2 ଜଣ ମାଷ୍ଟରାଣୀ। ଆହା ହା, ଜଣେ ଆସିକି ଢୁଳଉଛନ୍ତି, ଆଉ ଜଣେ ବର୍ଷକୁ ଥରେ ଆସୁଛନ୍ତି। ଆଲୋ ବୋପାଲୋ, ହାଇଏ ମାଲିକ, ଏଇ ରକମର ପାଠପଢ଼ା ଯଦି ସ୍କୁଲରେ ହେଉଛି, ତାହେଲେ ଭାବିଲ କ'ଣ ଆଙ୍କୁ କହିବ? କପାଳକୁ ସିନା କର ମାରିବା, କ'ଣ କହିବା? ମଣି, ଇଏ ହେଉଛି ଜଗତସିଂହପୁର ଜିଲ୍ଲା ଏରଡାଙ୍ଗ ପ୍ରାଥମିକ ବିଦ୍ୟାଳୟର କାହାଣୀ। ଚମ୍ପିଆନ ଜାଗା ମାଲିକ, ଏ ସ୍କୁଲରେ 40 ପିଲା ପୁଣି ପାଠ ପଢ଼ୁଛନ୍ତି। ହଁ ପରା ମାଲିକ, 5ଟି କ୍ଲାସକୁ ମାତ୍ର 2 ଜଣ ଶିକ୍ଷୟିତ୍ରୀ। ହେଇ ପରା, ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ଦିଦି ଦର୍ଶନ ଦେଲେଣି। ବା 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 ବା, ଦିଦି ଅଳିଗି। ପିଲେ କ'ଣ ଏମିତି ଗୋଟେ ଅଭିଯୋଗ କରୁଛନ୍ତି ମ?
ନାଇଁ, ଆଉ ଜଣେ ଅଛନ୍ତି କଳ୍ପନା ମହାପାତ୍ର, ଗଣଶିକ୍ଷୟିତ୍ରୀ। ତାଙ୍କର ଆସିଲେ ସେ ବିନା ଆପ୍ଲିକେସନରେ ରହିବେ, ମନ ଇଚ୍ଛା 2-4 ଦିନ 4 ଦିନ ମନ ଇଚ୍ଛା ପଳେଇବେ, ଏମିତି ସେ କରନ୍ତି। ସବୁଦିନ ଆସନ୍ତି ନାହିଁ, ରେଗୁଲାର ନାହିଁ କି ଆପ୍ଲିକେସନ ବିନା ଆପ୍ଲିକେସନରେ ମୋତେ ନ ଜଣେଇକି ଇନଫର୍ମ କରିକି ରହିଯିବେ ଘରେ।
ମଣି, ଶୁଣିଲଟି ବାଣୀ? ହେଡ୍ ଦିଦି ତାଙ୍କ ସଫେଇ ଦେଇଦେଲେ, ଗଣଶିକ୍ଷୟିତ୍ରୀ ବିନା ଛୁଟି ଦରଖାସ୍ତରେ ରହୁଛନ୍ତି। ଓହୋ, ମାନେ ସିଏ ନିଜ ଇଚ୍ଛାର ମାଲିକ। ଆଲୋ ବୋପାଲୋ।
ବିଓଙ୍କୁ ଜଣେଇଛି, ଏବିଓଙ୍କୁ ଜଣେଇଛି, ସିଆର୍ସିଙ୍କୁ ଜଣେଇଛି, ସରପଞ୍ଚଙ୍କୁ ବି ଜଣା ହେଇଛି, ଆମର ପଞ୍ଚାୟତ ସଭ୍ୟଙ୍କୁ ବି ଜଣା ହେଇଛି। କେହି ଶୁଣୁନାହାନ୍ତି, ଏ ବିଷୟରେ କିଛି କେହି ପଦକ୍ଷେପ ନେଉନାହାନ୍ତି।
ମଣି, ଶୁଣିଲ ତ, ହେଡ୍ ଦିଦି ତାଙ୍କ ନିଜ କଥା କିଛି କହୁନାହାନ୍ତି ନା, ସିଏ ପୁରା ସରସା, ସିଏ ଠିକ୍ ଅଛନ୍ତି। ହେଇ, ଆଉ ଟିକେ ଶୁଣିନ ସ୍କୁଲରେ ରୋଷେଇ କରୁଥିବା ନାନୀଙ୍କ ବାଣୀ।
ଆଉ ମୁଁ ଆସିଲା ଦିନଠାରୁ ଦିଦି ଅଧେ ଦିନ ଆସନ୍ତି, ଅଧେ ଦିନ ଆସନ୍ତିନି। ଯେଉଁଥରକ ଆସିବେ ସେଇଠୁ, ଯେଉଁଦିନ ଆସିଥିବେ ଶୋଇବେ, ପିଲାଙ୍କ ମଝିରେ ଶୋଇବେ। ସେଇଠୁ ଆଉ ଜଣେ ମା ଅଛନ୍ତି ରୋଷେଇଆ, ସିଏ ସେଇଠୁ କହିବେ, ଦିଦି ଶୋଉଛ କ'ଣ? ନା ମୋ ମୁଣ୍ଡ କ'ଣ ହେଉଛି, ଇଏ ହେଉଛି। ନା ତୁମ କ'ଣ ସବୁବେଳେ ମୁଣ୍ଡ ହେଉଛି, ଆଉ ଆଉଛ କାହିଁକି, ଆଉ ଘରକୁ ପଳଉନା ଶୋଇବ ଯଦି। ନା ଆଇସି ଆଉ ଯାଇପାରିବିନି, ମୋ ଦେହ ହାତ ବିନ୍ଧୁଛି, ଇଏ କରୁଛି।
ମଣି, ସରକାର ବାହାଦୁର କ'ଣ ସ୍କୁଲ ଖୋଲିଛନ୍ତି ଖାଲି ଶୋଇବା ନାଗି? କ'ଣ କହିବ ହାଇଆ ମାଲିକ, ବିଦ୍ୟାଳୟକୁ ନିୟମିତ ଆସୁନାହାନ୍ତି ଶିକ୍ଷକ, ହେଉନି ପାଠପଢ଼ା, ମୂର୍ଖ ହେଲେଣି ପିଲାଏ ପରା। ହଁ, ହେଇ ସେଇ ଲାଗି ଆନ୍ଦୋଳନକୁ ଓହ୍ଲେଇଛନ୍ତି ଛାତ୍ରଛାତ୍ରୀ ଅଭିଭାବକ। ଦେଖୁଛଟି?
ଶିକ୍ଷକ ନିଯୁକ୍ତି ଆମର ଦାବି, ଶିକ୍ଷକ ନିଯୁକ୍ତି ଆମର ଦାବି।
ଅହ, ହେଇ ଟିକେ ଶୁଣିଦେବା ମ ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କ ବାଣୀ।
5ଟା କ୍ଲାସ୍ କିନ୍ତୁ 2 ଜଣ ଟିଚର, 2 ଜଣ ଟିଚର ଜଣିଏ ହେଉଛନ୍ତି କଳ୍ପନା ମହାପାତ୍ର, ଯିଏ ମେଣ୍ଟାଲ। ସେମାନେ ମାସକୁ 2 ଥର ଆସିବେ, ବାକି ଦିନ ଆସିବେ ନାହିଁ। ପିଲାଙ୍କୁ ଆମେ ଯେତେବେଳେ ସ୍କୁଲରେ ଗଲା ପରେ ଘରେ ପଚାରିବୁ ଆଜି କ'ଣ ପାଠ ପଢ଼ା ହେଇଛି, ନା କଳ୍ପନା ଦିଦି ଆମକୁ ବହୁତ ବାଡ଼େଇଛନ୍ତି, ସେମାନେ ସ୍କୁଲରେ ଘୁମେଇକିରି ଗଲେ ଏବଂ ଆମ ବହି ଦେଇଦେଲେ ଟିପିବାକୁ, ଏବଂ ସେ ଇଂଲିଶ ଖାତାରେ ଓଡ଼ିଆ, ଓଡ଼ିଆ ଖାତାରେ ଇଂଲିଶ ଲେଖିଦେଇ ଯାଉଛନ୍ତି।
ମଣି, ଶୁଣିଲ ତ, ସ୍କୁଲ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ, ହେଲେ ଏଠି ପୁରା ଦଣ୍ଡଯୁକ୍ତ ଅଞ୍ଚଳ। ଦେଖୁନ, ଛାଡ଼ ଛାଡ଼ ହେ, ପାଠ ଏଠି ଢୁ ଢା ବାଇଗଣ। ଦେଖୁଛଟି? ହଁ, ହଉ ମାଲିକ, ଚାଲ ପିଲାଙ୍କ ସହ ଟିକେ କଥାଭାଷା ହବା ନା ନାଇଁ? ହଉ ପିଲେ, ଆମ ପ୍ରଧାନମନ୍ତ୍ରୀଙ୍କ ନାଁ ଜାଣିଛଟି?
ଭାରତର ପ୍ରଧାନମନ୍ତ୍ରୀ କିଏ?
ପ୍ରାଥମିକ ବିଦ୍ୟାଳୟ।
ନା, ପିଲେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ଜାଣିନାହାନ୍ତି। ହଉ, ଗଣମାଧ୍ୟମରେ କେତେ ଚର୍ଚ୍ଚା ହେଉଛି, ହେଲେ ପିଲା କିନ୍ତୁ ଜାଣିନାହାନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା। ଆଚ୍ଛା ପିଲେ, ଆମ ମୁଖ୍ୟମନ୍ତ୍ରୀ କିଏ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତ।
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ୟାକୁ ବି ଜାଣିନାହାନ୍ତି? ମାନେ ସାଆନ୍ତଙ୍କ ନାଁ ଜଣା ନାହିଁ? ଆଉ ପାଞ୍ଚ ପାଳି ଶାସନ ପେରା, ରେକର୍ଡ଼ ପରେ ରେକର୍ଡ଼, ହେଲେ ଆମ ମୁଖ୍ୟମନ୍ତ୍ରୀ ନବୀନ ସାଆନ୍ତଙ୍କ କଥା ପିଲାଙ୍କୁ ଜଣା ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଉ।
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ଆଚ୍ଛା ପିଲେ, ଟିକେ ଜାଣ ଏଗୁଡ଼ା ସବୁ, ଇଏ ପରା ସାଧାରଣ ଜ୍ଞାନ, ଜେନେରାଲ ନଲେଜ। ହଁ।
ଆମର ଜାତୀୟ ପକ୍ଷୀ?
କ'ଣ ଜାତୀୟ ପକ୍ଷୀ?
ଜାତୀୟ ପକ୍ଷୀ?
ଆମ ଜାତୀୟ ପକ୍ଷୀ ହେଉଛି ମୟୂର। ଆଚ୍ଛା ପିଲେ କହିଲ, ଆମ ରାଜ୍ୟପାଳ କିଏ?
ଜାଣିନ?
ଗଭର୍ଣ୍ଣମେଣ୍ଟ ସ୍କୁଲର ଅବସ୍ଥା ହେଉଛି ଏଇଆ।
ଏ ଉତ୍ତର ବି ମିଳୁନି। ହଉ ପିଲେ, ଆମ ରାଜ୍ୟପାଳ ହେଲେ ପ୍ରଫେସର ଗଣେଶୀ ଲାଲ। ଆଚ୍ଛା ଝିଅ, ABCD ପୁରା ଜେଡ୍ ପର୍ଯ୍ୟନ୍ତ କହିଲ।
I J K L M N O P Q R S T U V M N।
ନା, ହଉନି। ହେ, ଏମାନେ ପୁଣି ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି ହେ। ହଉ, ଏବେ ଆଉ ଟିକେ ଆଗକୁ ଯିବା, ପଚାରିଦେବା ଏ ଝିଅକୁ। ଝିଅ, ଆମ ରାଜ୍ୟରେ କେତେଟା ଜିଲ୍ଲା ଅଛି?
23ଟା। 23ଟା।
23ଟା।
ନିଅ ସମ୍ଭାଳ। ଝିଅ କହିଲାଣି 23 ଜିଲ୍ଲା। ଆଚ୍ଛା ପିଲେ, ଆମର ପରା 30 ଜିଲ୍ଲା ହେଲାଣି, ଆଉ 23 କ'ଣ? ହଉ ଛାଡ଼ ସେ କଥା। ଏ ପିଲାଙ୍କୁ ଖାଲି ଦୋଷ ଦେଲେ ମାଲିକ ହବନି, ପିଲାଙ୍କର କିଛି ଦୋଷ ନାହିଁ। ଆଉ ପାଠପଢ଼ା ବ୍ୟବସ୍ଥା ତ ଦେଖୁଛ, କାହାକୁ କହିବା ମଣି। ଇଏ ହେଉଛି ଆମ ସ୍ମାର୍ଟ ସ୍କୁଲ କାହାଣୀ। ହଁ, ଫୁଲ୍ ସ୍ମାର୍ଟ। ଆଏ ମାଲିକ, ସ୍ମାର୍ଟ ସ୍କୁଲ କାମରେ ସରକାର ଲକ୍ଷ ଲକ୍ଷ କୋଟି କୋଟିର ଖେଳ ଖେଳୁଛନ୍ତି, ହେଲେ ଇଏ ପୁରା ମହାକାଳ ଫଳ, ପୁରା ଖୋଳ। କମ୍ପାନୀ ସ୍ମାର୍ଟ ସ୍କୁଲର କାମ କରୁଥିବା ଲୋକ ଓ ଠିକାଦାରଙ୍କର ଚାଲିଛି ଭରା ଅମଳି। ଖାଉଥା ଯେତେ କୋଳି, ଜମାରୁ ନାହିଁ ମଳି। ପିଲେ ପଛେ ମୁରୁଖ ହେଇଯାଆନ୍ତୁ, କିଛି ପରୱା ନାହିଁ। ହେ ସରକାର, ଟିକେ ପଡ଼ୁ ନଜର।